କାହିଁ ଗୁଟେ ଜାଗା ନାଇଁ ମିଲବାର। ରେଡି ହେଇକରି ଘରୁ ଗଲି ବାହାରି, ହେଲେ ଏକଲା ନାଇଁ, ଯାଇଥିଲି ସାଙ୍ଗେ ମୋର୍ ସୈନ୍ୟ ସାମନ୍ତକେ ଧରି। ମୋର୍ ଗେଟଅପ୍ରୁ ତ ଜାନି ପାରୁଥିବେ ରିଲ୍ ବନେଇ ଯାଉଛେଁ ବୋଲି। ହେଲେ ରିଲ୍ ବନାବାର ଲାଗି ଜାଗା କେନ ଅଛେ ଖାଲି? ଯାହିଁ ଦେଖିଲେ ତ ଯୁଡ଼ି ଯୁଡ଼ି ବସିଛନ୍। ଓହୋ, ପ୍ରି ୱେଡିଂ ଫଟୋ ଉଠଉଛନ୍। ଯାହିଁ ଖାଲି ଜାଗା ଗୁଟେ ଦେଖିଦେଲି, ସିଧା ତ ଯାଇକରି ଆବରି ବସଲି। ଗୁଟେ ପରେ ଗୁଟେ ସଟ୍ ନେଇ ବସଲେ ଆମର ଫଟୋଗ୍ରାଫର ଭାଇ। କେତେବେଲେ ଉପରେ ଥାଇ ତ କେତେବେଲେ ପାଏନ୍ ଭିତରକେ ଯାଇ। ଡେଡିକେସନ ତ ପୁରା ମାନବାକେ ପଡବା। ମେହନତ ନାଇଁ କଲେ କାଣା ଭଲ୍ ରିଲଟେ ବନବା? ଯାହା ଯାହା ସଟ୍ ନିଆ ହେଇଥିଲା ଘାଏ ବସି କରି ଦେଖିଦେଲୁ। ତାରପରେ ଇ ଜାଗାରୁ ଆମେ ବାହାରି ଆଇଲୁ। ଚାଲି ଚାଲି ତ ଲାଗି ଯାଇଥିଲା ନ ଅଥା, କାଣା ଟିକେ ଖାଇମୁ ବୋଲି କଲୁ ଆମେ ଚିନ୍ତା। ଇମାନେ ବଏଲେ ଖାଇମୁ ବେଲେ ତ ଦହିବରା ଏକା ଖାଇମୁ, ନାଇଁ ହେଲେ ଦିନଭର ପଛେ ଭୁକେ ରହିଯିମୁ। ଦହିବରା ଖାଇଲା ପରେ ତ ଜୋଶ ବଢିଗଲା। ତାରପରେ ଦୁଇ ଚାରିଟା ସଟ୍ ଏକ୍ସଟ୍ରା ନିଆ ହେଲା। ଏତ୍କି ଭିତରେ ମୋର୍ ନଜର ପଡିଗଲା ଗୁଟେ ଚାହା ଦୁକାନ ଉପରେ। ବଏଲି ଫଟୋ ଉଠା ହେତ୍କି ଥାଉ, ଇହାଦେ ଚାହା ଟିକେ ପିଇସି ଶାନ୍ତିରେ। ସବୁ ସାମାନକେ ଗାଡ଼ି ଥି ପ୍ୟାକ୍ କରାହେଲା ଆଉ ଆଜି ରିଲ୍ ବନାକେ ଏତ୍କିରେ ବନ୍ଦ କରାହେଲା। ସକାଲର 8 ବଜେ ବାହାରିଥିଲୁ ଆର୍ 11 ବଜେ ଫିରଲୁ। ବଡ଼ା କଷ୍ଟେ ଆଜିର ସୁଟଟା ସରଲା। ବିଲକୁଲ ବି ଜାଗା ନାଇଁ ମିଲୁଥାଇ, ଯାହିଁ ଦେଖବ ଖାଲି ପ୍ରି ୱେଡିଂ ଫଟୋସୁଟ୍। ତ ଫାଇନାଲି ସାରି କରି ଘରକେ ଯାଉଛୁ। ଏତ୍କି ମେହନତ ପରେ ଯେନ୍ ରିଲଟା ବନିଛେ, ହେଟା ମାନେ ମୋର ଇନଷ୍ଟାଗ୍ରାମରେ ଯେନ୍ତା ହେଲେ ବି ଦେଖିବେ। ଆଉ କେନ୍ତା ହେଇଛେ ଯେ କମେଣ୍ଟସରେ ଜନାବେ। ଆଉ ହଁ, ଚ୍ୟାନେଲକେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ।